କଂଗ୍ରେସର ବଡ଼ ଅଭିଯୋଗ, ବିଜେଡି ନେତା ତଥା ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ ନକ୍ସଲକୁ ଦିଅନ୍ତି ଆର୍ଥିକ ସହାୟତା। ଟ୍ରକ୍ ମାଲିକ ସଂଘ 18 ତାରିଖରେ ରାୟଗଡ଼ା ଥାନାରେ ଏପରି ଏକ ଏତଲା ଦେଇଥିଲେ। ଏହାପରେ କଂଗ୍ରେସ ପ୍ରେସମିଟ୍ କରି ଭାସ୍କର ରାଓଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି। ନକ୍ସଲକୁ ଟଙ୍କା ଦେବାକୁ ଟ୍ରକ୍ ମାଲିକଙ୍କୁ ଭାସ୍କର ରାଓ ଚାନ୍ଦା ମାଗନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏନେଇ ଟ୍ରକ୍ ମାଲିକ 18 ତାରିଖରେ ଏତଲା ଦେଇଥିଲେ। ଆଜି 29 ତାରିଖ ହେଲେ ପୋଲିସ ଏ ବାବଦରେ କାହିଁକି ନୀରବ ବୋଲି ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା। ରାଜ୍ୟ ସରକାରଙ୍କ ନକ୍ସଲ ବିରୋଧରେ ମୁକାବିଲା କରୁଛନ୍ତି ବୋଲି କହୁଛନ୍ତି, ହେଲେ ଶାସକ ଦଳର ନେତା ନକ୍ସଲକୁ ଆର୍ଥିକ ସହାୟତା ଦେଉଛନ୍ତି ବୋଲି କଂଗ୍ରେସ କହିଛି। ଏହି ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଦରକାର ବୋଲି କଂଗ୍ରେସ କହିଛି। ନିକଟରେ ଛତିଶଗଡ଼ ଦାନ୍ତେୱାଡ଼ାରେ ନକ୍ସଲ ଆକ୍ରମଣରେ 10 ଯବାନ ଶହୀଦ ହୋଇଥିଲେ। ଏହାପରେ ଓଡ଼ିଶାର 3 ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି।
ଯେ ଶ୍ରୀଯୁକ୍ତ ରାଓ ଭାସ୍କର ରାଓ ସେ ଟ୍ରକ୍ ମାଲିକମାନଙ୍କୁ ଘରକୁ ଡାକି କହିଛନ୍ତି, ଖାଲି କହିନାହାନ୍ତି, ଆଦାୟ କରିଛନ୍ତି, ଚାନ୍ଦା ଆଦାୟ କରିଛନ୍ତି, ଦିଅ ନକ୍ସଲମାନଙ୍କୁ ଦିଆଯିବ, ତା ନହେଲେ ବ୍ୟବସାୟ ଚାଲିପାରିବ ନାହିଁ। ତାହେଲେ କିଏ ଦଉଛି ପ୍ରୋତ୍ସାହନ ନକ୍ସଲମାନଙ୍କୁ? କିଏ ବଢଉଛି ସହଯୋଗର ହାତ? ସରକାରୀ ଦଳର ନେତା, ପୁଣି ସାଧାରଣ ନେତା ନୁହନ୍ତି, ଜଣେ ଅନୁଭବୀ ନେତା, ଜଣେ ଦାୟିତ୍ୱପୂର୍ଣ୍ଣ ସଦସ୍ୟ ଭାବରେ ରାଜ୍ୟସଭାର ଯିଏ 6 ବର୍ଷ କାଳ କାର୍ଯ୍ୟନିର୍ବାହ କରିଛନ୍ତି ସରକାରୀ ଦଳ, ସେ ହେଉଛନ୍ତି ସ୍ୱୀକୃତିପ୍ରାପ୍ତ ନେତା। ଇଏ ତ ଆଶ୍ଚର୍ଯ୍ୟ, ଇଏ ଦୋମୁହାଁ ନୀତି କାହିଁକି? ତେଣୁ ଆମର ପ୍ରଶ୍ନ ହଉଛି, ଆଜି କଂଗ୍ରେସ ପ୍ରଶ୍ନ କରୁଛି ଯେ କାହା ସାଥିରେ ସରକାର, ଆଇନ ସାଥିରେ ଅଛନ୍ତି ନା ଅପରାଧୀ ସାଥିରେ ଅଛନ୍ତି?